ଏଟା ହେଉଛି ଓଡ଼ିଶା ଆଉ ସେଟା ହେଉଛି ଆମର ଝାଡ଼ଖଣ୍ଡ। ଦେଖିପାରୁଥିବେ, ଓଡ଼ିଶା ଝାଡ଼ଖଣ୍ଡ ଭିତରେ ତଫାତ ଦେଖନ୍ତୁ ଯଦି ଆପଣମାନେ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ବହୁତ ଦିନ ହେବ ଯେଉଁଟାକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମାନେ ମୁଁ ପକେଇ ପାରେନି, କାରଣ ବହୁତ ସାରା କାମ ଥାଏ ଭାଇର। ଆଉ ଦେହ ପା ଟିକେ ଖରାପ ଥିଲା ମଝିରେ। ତ ସେଥିପାଇଁ ମୁଁ ଭାବିଛି ଆଜି ଟିକେ ଚାଲିଯିବା ମେରୁ ମଠ, ଭିଡ଼ିଓ ପକେଇବା। ଆଉ କେତେ ସାରା ଲୋକ ଆସନ୍ତି ଆଉ ପିକ୍ନିକ୍ ପାଇଁ ଏଇ ମେରୁ ମଠ ମାନେ ଫେମସ୍। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ନଦୀ କୂଳରେ। ଦେଖିପାରୁଥିବେ କେମିତି ସମୁଦ୍ର ଭଳିଆ ଦେଖାଯାଉଛି। ତ ମୁଁ ଭାବୁଛି ଆଜି ଟିକେ ମୁଁ ମେରୁ ମଠ ବିଷୟରେ ଭିଜିଟ୍ କରେଇବି, ଆଉ କେତେ କ'ଣ ଜାଗା ଅଛି, କେତେ କ'ଣ ଲୋକ ଆସୁଛନ୍ତି, ଆଉ କେଉଁ ଜାଗାରେ ପିକ୍ନିକ୍ କଲେ ଆପଣଙ୍କୁ ଭଲ ଲାଗିବ, ତ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିବ। ତ ଗାଇସ୍, ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବ ଆଣ୍ଡ ଏଣ୍ଟରଟେନମେଣ୍ଟ ହେବ ଆଣ୍ଡ ଏନ୍ଜୟ କରିବା। ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ନଦୀ। ଆପଣଙ୍କୁ ମୁଁ ଭୁଲରେ ସମୁଦ୍ର କହିଦେଇଥିଲି, କିନ୍ତୁ ପାଣି ଦେଖିପାରୁଥିବେ ମାନେ ପୁରା ଶୁଖିଯାଇଛି। ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଟିକେ ଦେଖେଇବେ ଟିକେ ନଦୀଟାକୁ। ଦେଖିପାରୁଥିବେ, ଏ ନଦୀରେ କ'ଣ ହୁଏ ନା ସାଙ୍ଗମାନେ, ଏପଟେ ପୁରା ପାଣି ଭରିକି ଥାଏ। ଦେଖିପାରୁଥିବେ, ଏପଟେ ପୁରା ପାଣି ବା ଭରିକି ଥାଏ। ଏ ପିକନିକ୍ ସିଜନ୍ ହିଁ ପାଣି କମି ଯାଇଥାଏ, କିନ୍ତୁ ଦେଖିବା ପାଇଁ ତ ବହୁତ ବଡ଼ ଲାଗୁଛି, ମାନେ ଏତେ ବଡ଼ ବିଶାଳ ଲାଗୁଛି, ଯେମିତି ସମୁଦ୍ର ଭଳିଆ ଦେଖାଯାଉଛି। ଯେତେବେଳେ ପାଣି ହେଇଥାଏ ନା, ସେତେବେଳେ ଆପଣମାନେ ଆସିକି ଟିକେ ଭିଜିଟ୍ କରିବେ ନା, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଇ ଦେଖିପାରୁଥିବେ, ଏଇ ଯେଉଁ ପଥର ଗୁଡ଼ା ପଡ଼ିଛି, ଟୋଟାଲ ଏଇଟା ପାଣି ପୁରା କଭର ହେଇଥାଏ। ଆଉ ଏଇଠି ମାନେ ବହୁତ କିଛି ପିକନିକ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ବୋଟିଂ ଆଉ ଡଙ୍ଗା। ଆଉ କିନ୍ତୁ ବହୁତ ଡଙ୍ଗାର ମୂଲ୍ୟ ବହୁତ କମ୍ ଯେ ଆପଣମାନେ ଡଙ୍ଗାରେ ବସିକି ଆପଣମାନେ ବୁଲି ପାରିବେ, ନଦୀରୁ ଆଉ ନଦୀକୁ ଯାଇପାରିବେ, ମାନେ ଆର ସେପଟକୁ ଯାଇପାରିବେ। ବହୁତ କିଛି ସୁବିଧା ଅଛି ଆମର ମେରୁ ମଠରେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ସେଇ ଯେ ଦେଖିପାରୁଥିବେ ପିକନିକ୍ ସ୍ପଟ୍ ଅଛି। ଦେଖିପାରୁଥିବେ, ଦେଖାଯାଉଥିବ, ମାନେ କହିପାରିବିନି, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରି ଦେଖାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସେଇଠି ହେଉଛି ଗୋଟେ ପିକନିକ୍ ହେଉଛି, ସେଇଟା ହେଉଛି ପିକନିକ୍ ସ୍ପଟ୍ ସେଟା ବି, କିନ୍ତୁ ସେଟା ହେଉଛି ଝାଡ଼ଖଣ୍ଡ। ସେଟା ହେଉଛି ଆମର ଝାଡ଼ଖଣ୍ଡ, ଏଟା ହେଉଛି ଆମର ଓଡ଼ିଶା। ମାନେ ଦେଖିପାରୁଥିବେ, ମାନେ ବେଶୀ ଦୂର ନାହିଁ, କିନ୍ତୁ ଆପଣମାନେ ଯଦି ଝାଡ଼ଖଣ୍ଡରୁ ସେପଟକୁ ଯିବା ପାଇଁ ଚାହୁଁଛନ୍ତି ବାଇକ୍ରେ, ତାହେଲେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ରାସ୍ତା ଲାଗିବ, ଯେଉଁଟାକି ଘୁରି ଘୁରିକି ଘୁରି ଘୁରିକି ଯିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଯଦି ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି, ମାନେ ସେଇ ପଟକୁ, ତାହେଲେ ଆପଣଙ୍କୁ କିଛି ନାହିଁ, 20 ଟଙ୍କା ଲାଗିବ, ଯେଉଁଟାକି ଆମର ଡଙ୍ଗା ବାଲାକୁ ଦେବେ 20 ଟଙ୍କା, ଆପଣଙ୍କୁ ନଦୀ ସେପାର କରିଦେବ। ସେଇଟା ହେଉଛି ଝାଡ଼ଖଣ୍ଡ। ମାନେ ଏତିକି କିଛି ଦେଖିବା ପାଇଁ ମିଳିବ ମେରୁ ମଠରେ। ଆଉ ମେରୁ ମଠର ରହସ୍ୟମୟ କାହାଣୀ ତ ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓ ଯଦି ଦେଖିତେ ଜାଣିଥିବେ, ଆଉ ଭିଡ଼ିଓ ବି ପଡ଼ିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା କେତେ କ'ଣ ଲୋକ ଆସୁଛନ୍ତି ଆଉ ସବୁ କିଛି ଭିଜିଟ୍ କରେଇବି। ଆଉ ଗୋଟେ ମେନ୍ ଜାଗା ଯେଉଁଟାକି କୁହାଯାଉଛି, ଯେଉଁଟାକି ଆମର ମେରୁ ମଠ ମେନ୍ ଜାଗା, ଯେଠି ଭୀମଙ୍କ ଗୋଟେ ମୂର୍ତ୍ତି ଅଛି। ଆପଣମାନେ ଦେଖିଛନ୍ତି ନା ନାଇଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ତ ଗାଇସ୍, ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଭୀମଙ୍କ ଯେଉଁଟାକି ମୂର୍ତ୍ତି ଅଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଯେତେ ସାରା ବି ଲୋକ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ଭଗବାନ ଭୀମ ପାଖକୁ କେହି ଆସନ୍ତି ନାହିଁ, କାରଣ ଏସବୁ ଦେଖିପାରୁଥିବେ ପୁରା ଘେରିକି ଅଛି, ମାନେ ଘନ ଜଙ୍ଗଲ ଭିତରେ ଅଛି। ମାନେ ବାହାରୁ ଟୋଟାଲି ଦେଖା ହିଁ ଯାଏନି ଯେ ଏଇଠି ଗୋଟେ ମୂର୍ତ୍ତି ଅଛି ବୋଲି। ବହୁତ କମ୍ ଲୋକ ଜାଣିଛନ୍ତି ଏଇଠି ଗୋଟେ ମୂର୍ତ୍ତି ଅଛି ବୋଲି। ଦେଖନ୍ତୁ, ଲେଖା ହେଇଥିବ, ଏଇଠି ଲେଖା ହେଇଛି ଆମର ଦେବଶୁଳି ମେରୁ ମଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ, ସୁନ୍ଦର ଭ୍ୟୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମେ ମେନ୍ ଜାଗାକୁ ଫାଇନାଲି ଆସିକି ପହଞ୍ଚିଛୁ, ଯେଉଁଟାକି ଆମର ଯେଉଁ ନାମରେ ଆମର ପରିଚିତ ମେରୁ ମଠ, ସେ ଜାଗାକୁ ଫାଇନାଲି ଆସିକି ପହଞ୍ଚିଛୁ ଆମେ। ତ ଭିତରକୁ ଯିବା, ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ସୁନ୍ଦର। ଏଇଟା ହେଉଛି ଓଡ଼ିଶା ଆଉ ସେଟା ହେଉଛି ଆମର ଝାଡ଼ଖଣ୍ଡ।
ଦେଖିପାରୁଥିବେ, ଓଡ଼ିଶା ଝାଡ଼ଖଣ୍ଡ ଭିତରେ ତଫାତ ଦେଖନ୍ତୁ। ଯଦି ଆପଣମାନେ ବାଇକ୍ରେ ଯିବେ ଝାଡ଼ଖଣ୍ଡକୁ, ମାନେ ସେପଟକୁ, ମାନେ ପାଖାପାଖି ଆପଣଙ୍କୁ 200-300 ଟଙ୍କା ଖର୍ଚ୍ଚ ହେବ, କାରଣ ତେଲ ଖର୍ଚ୍ଚ। ଯଦି ଆପଣମାନେ ବୋଟ୍ରେ ଯିବେ, ତାହେଲେ ଆପଣଙ୍କୁ 20 ଟଙ୍କା ଲାଗିବ। ସେଇଠି ବୋଟ୍ ଅଛି, ସେ ବୋଟ୍ରେ ଯିବେ, ବୋଟ୍ ଯାଇକିରି ସେପଟକୁ ଯିବେ, 20 ଟଙ୍କାରେ ଆପଣମାନେ ପହଞ୍ଚିଯିବେ ଝାଡ଼ଖଣ୍ଡରେ। ତ ଆମର ମେରୁ ମଠ ପରିଚିତ। ଫାଇନାଲି ମୁଁ ସେଇ ଜାଗାରେ ଆସିକି ଫାଇନାଲି ପହଞ୍ଚିଯାଇଛି। ତ ମୁଁ ମେରୁ ମଠ ବିଷୟରେ ଏତେ ଷ୍ଟୋରି ମୁଁ ଜାଣିନି, ଯେତିକି ଜାଣିଛି ସେତିକି ଆପଣଙ୍କୁ କହିବି। ଯେଉଁଟାକି ମେରୁ ମଠ ନାମ ପରିଚିତ ହେଉଛି ଏଇଠି ଭୀମଙ୍କ ଠାକୁର, ଭଗବାନ ଭୀମ ଏଇ ଜାଗା ହେଉଛି ଏଇ ଜାଗା। ତ ଦେଖିପାରୁଥିବେ, ଏମିତି କିଛି ଆପଣ ଦେଖିବାକୁ ମିଳିବ। ଆଉ ଏଇଠି ପାଖାପାଖି ସାଙ୍ଗମାନେ ବହୁତ ବଡ଼ ଖାଲ ଅଛି, ଯେଉଁଟାକି ଧଡ଼ା ବହୁତ ବଡ଼ ଅଛି। ଏଇ ଜାଗାରେ ସମସ୍ତେ ଆସିକି ଦେଖନ୍ତି ଏ ଜାଗା। ଆଉ ଏଠି ମାନେ ପ୍ରବଳ ମାତ୍ରାରେ ମାଛ ଅଛନ୍ତି, ଆଉ ବହୁତ ସାରା ଏଠି ମାନେ ଏଇ ଜାଗା ଏଇଠି ଅଛନ୍ତି। ଆଉ ଏମିତି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ, ଦେଖିପାରୁଥିବେ, ଏଇଟା ଏଇ ନାମରେ ମାନେ ପରିଚିତ। ଆଉ ଏମିତି କିଛି ଦେଖିବା ପାଇଁ ମିଳିବ। ସେପଟେ ଗୋଟେ ସୁନ୍ଦର ନଦୀଟେ ଅଛି, ଆଉ ଏଇ ନଦୀଟି ତ ସେପଟେ ଗୋଟେ ସୁନ୍ଦର ଫୁଲ ଅଛି। ଆଉ ସିଆଡ଼େ ଆପଣଙ୍କୁ ମୁଁ କହିଛି ଝାଡ଼ଖଣ୍ଡ। ଆଉ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଯେଉଁଟାକି ଆଜିର ଦିନରେ ଲୋକ ବହୁତ କମ୍ ଆସୁଛନ୍ତି, ଯେଉଁଟାକି ଆମର ନୂଆ ବର୍ଷ ହେଉଛି ବୁଧବାର, ଯେଉଁଟାକି ଆମର ଜାନୁଆରୀ 1, ସେଦିନ ପ୍ରବଳ ଲୋକ। ଆଉ ସେଦିନ ଆମେ ଆସିବା ପିକନିକ୍ ଫିଷ୍ଟି କରିବା ପାଇଁ। ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ ଯିବା ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ଆପଣଙ୍କୁ କିଛି ଦେଖେଇବି ଭିଜୁଆଲ୍ ଆଉ ଭିଡ଼ିଓ କିଛି ଦେଖେଇବି। ତ ଗାଇସ୍, ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ହେ ଗାଇସ୍, ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ତ ଭାଇକୁ ସପୋର୍ଟ କରିବ। ତ thank you, दिल से love you all guys. तो हम याद रखें, जय हिंद, जय भारत।